ଫୁଲୁଛି ନଦୀ। ରାଜ୍ୟରେ ମଧ୍ୟମ ଧରଣର ବନ୍ୟା। ଏସ୍ଆର୍ସିଙ୍କ ସୂଚନା, କାଲିଠୁ ବଢ଼ିବ ପ୍ରକୋପ। 34ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ହୀରାକୁଦର ପାଣି। ଉପରମୁଣ୍ଡରେ ଜାରି ରହିଛି ବର୍ଷା। ବାଲେଶ୍ୱରରେ ଜଳକା, ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ମୁଣ୍ଡଳି ଛାଡ଼ିଲା ବନ୍ୟା ଜଳ। ସ୍ଥିତି ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ବର୍ଷାରେ ବେହାଲ ସ୍ଥିତି। ସାଳନ୍ଦୀ ବୈତରଣୀରେ ବଢ଼ୁଛି ଜଳସ୍ତର। ଚାନ୍ଦବାଲି ବ୍ଲକର 20 ଗାଁ ଜଳବନ୍ଦୀ। ବଡ଼ମ୍ବା ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ବନ୍ୟା ଜଳ। ବୌଦ୍ଧରେ ସତର୍କ ସଂକେତ ଛୁଇଁଲା ମହାନଦୀ। ହରଭଙ୍ଗା ବ୍ଲକ ଜଗନ୍ନାଥ ସଡ଼କ ଉପରେ 8 ଫୁଟର ପାଣି ପ୍ରବାହିତ। ବାଙ୍କି ହୁଳୁହୁଳା ନାଳ ଉପରେ ଚାଲିଛି ପାଣି। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। 30 ଜିଲ୍ଲାରେ ବର୍ଷା। ଆଇଏମ୍ଡିର ପୂର୍ବାନୁମାନ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଜଗତସିଂହପୁର, ଏରସମାରେ ସର୍ବାଧିକ ବର୍ଷା। ଟ୍ୱିନ୍ ସିଟିରେ ଦିନ ତମାମ ରହିବ ମେଘୁଆ ପାଗ। ଆଖି ବୁଜିଲେ ସେୟାର ମାର୍କେଟ କିଙ୍ଗ ରାକେଶ ଝୁନଝୁନୱାଲା। 62 ବର୍ଷ ବୟସରେ ହୃଦଘାତରେ ଭାରତର ୱାରେନ୍ ବଫେଟଙ୍କ ବିୟୋଗ। ପ୍ରତିଷ୍ଠା କରିଥିଲେ ରେୟାର ଏଣ୍ଟରପ୍ରାଇଜେସ୍ ଘରୋଇ ଟ୍ରେଡିଂ ଫାର୍ମ ଏବଂ ଆକାଶ ଏୟାର। ବିଭିନ୍ନ ମହଲରେ ଶୋକ। ଭେଣ୍ଟିଲେଟରରୁ ବାହାରିଲେ ସାଟାନିକ୍ ଭର୍ସେସ୍ ରାଇଟର ସଲମାନ ରଶଦି। କଥାବାର୍ତ୍ତା କରିବାକୁ ହେଲେଣି ସକ୍ଷମ। ନ୍ୟୁୟର୍କରେ ଏକ ଇଭେଣ୍ଟରେ ହାଦି ତମାର କରିଥିଲା ଛୁରାମାଡ଼। କୋର୍ଟରେ ନିଜକୁ ନିର୍ଦ୍ଦୋଷ କହିଲା ଅଭିଯୁକ୍ତ। ଭାରତରେ ଭିଏଲସି ମିଡିଆ ପ୍ଲେୟାର ନିଷିଦ୍ଧ, ସୂଚନା ଦେଲେ ଅଧ୍ୟକ୍ଷ। ସାଇବର ଆଟାକ୍ ଲାଗି ଚୀନ ଭିତ୍ତିକ ହ୍ୟାକିଂ ଗ୍ରୁପ୍ ସିକାଡା ଦ୍ୱାରା ବ୍ୟବହାର ହେଉଥିବା ସୂଚନା। ଟାର୍ଗେଟ ମେସିନ୍ ନିକଟକୁ ଆସୁଛି ମାଲିସିୟସ୍ ମେସେଜ। IT act 2000 ଅନୁସାରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଦ୍ୱାରା ବ୍ୟାନ୍ ହୋଇଥିବା ସୂଚନା। କର୍ଣ୍ଣାଟକ ହୋଲ ନାରାସିପୁରା ଫ୍ୟାମିଲି କୋର୍ଟରେ ନାରକୀୟ କାଣ୍ଡ। କାଉନସିଲିଂ ପରେ ଛୁରୀରେ ସ୍ତ୍ରୀର ତଣ୍ଟି କାଟିଲା ପିଶାଚ ସ୍ୱାମୀ। ହସ୍ପିଟାଲରେ ଆଖି ବୁଜିଲେ ପତ୍ନୀ। ଲୋକେ କାବୁ କରିବା ପରେ ଗିରଫ କଲା ପୋଲିସ। 7 ବର୍ଷ ତଳେ ବିବାହ କରିଥିବା ଦମ୍ପତି ଆବେଦନ କରିଥିଲେ ଛାଡ଼ପତ୍ର। ରାତି ପାହିଲେ ସ୍ୱାଧୀନତା ଦିବସ। ସାରା ଦେଶରେ ଉତ୍ସାହ ଉଦ୍ଦୀପନା। ଯବାନମାନଙ୍କର ପରେଡ ଅଭ୍ୟାସ ଏବଂ ବାଇକ୍ ରାଲି। ଶ୍ରୀନଗରରେ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି। ଯାଞ୍ଚ ଏବଂ ସର୍ଚ୍ଚ ଅପରେସନ ଜାରି। ପୁଞ୍ଚ ଅନ୍ତର୍ଗତ ମେନ୍ଧର ସେକ୍ଟରରେ ଉଡ଼ିଲା ଜାତୀୟ ପତାକା। ଦିଲ୍ଲୀ ଲାଲକିଲ୍ଲାରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ।